ଠିକ ଅଛି। ହଁ।
ଖାଉଛୁ।
ଘର ଅଛି।
ମାଣ୍ଡି ଧୋଇ ଆଣି ଢାଳିନି ଯେତେବେଳେ।
ଏତିକି ମାଛ।
ବାଛିତେ ପଡ଼ିବ, ବାଛିତେ ପଡ଼ିବ।
ବିକି ଜାଳି ଆଣ ତ।
ତତେ ନା କଣ୍ଟିଆ ମାରି ଦେଇଛି।
ବିକିରା, ଏଇ ଢଙ୍ଗାର ପକାନ ସବୁ ଗୋଡ଼ ଖୋଲ ତ।
ପକେଇଦିଅନି।
ସେ ଗୋଡ଼ ଥାଉ, ସେ ନେଇଛି।
ତୁ କାହିଁ କଣ୍ଟିଆ ଗୁଡ଼ା ଧରୁଛୁ? ହଁ।
କଣ୍ଟିଆ ମାଇଲା କଣ୍ଟିଆ। ଚୁପୁରା ମୁପୁରା ସବୁ କ୍ଲିୟର କରିଦିଏ।
କଣ୍ଟିଆ ଛୁଆ ହାତରେ ଧରନି।
ହାତକୁ ତୋ ହାତଟା ଖୋଲନା, ତୁ ମତେ ନଟପଟ କରନା ଛୁଆ।
ଏଇଠି ସେ ପଳେଇବା ଇଏ କରା ଦିଆ।
ଠିକ ଅଛି। ହଁ।
ଢ ଢ ଢ।
ହେଇଗଲା, ଆଇଲା ସବୁ।
ନା।
ଡୁମୁ ସାହେବ ଢାଳନା। ଥାଉ, ବାସ୍ ବାସ୍, ଥାଉ ଥାଉ ଥାଉ, ଛାଡ଼ିବ। ହଁ, ଭଲ ଗୁଡ଼ି।
ସେଗୁଡ଼ା ସବୁ
ହେଲେ
ସବୁ ଆମ୍ପୁଡ଼ିକି ଆଉ ଆମ୍ପୁଡ଼ି ନବା ହେଇଥିଲେ କିଛି କଥା ନାହିଁ।
200 ଟଙ୍କା ନା କୋରାଣ୍ଡି ମାଛ ବୁଝିକି ମୁଁ ପୁରେଇନି ଯେ।
ଭାଜି ଟିକେ ରଖିଦେବୁ।
କେମିତି ଟିକେ ଯାଉଛି।
ନାଇଁ, ମନାନି ବା ନବ ନଜର ନେଇ
ଉଠା ଦେଖ, କଣ୍ଟିଆ ତାକୁ ଦେ। କଣ୍ଟିଆଟା ଦିନା, କଣ୍ଟିଆଟା ପୁରା ତୁ ନିଜେ ହାତରେ। କଣ୍ଟିଆ କାଇଁ?
ନିଅ, ସବୁ ପୁରେଇ ଦେ, ନେଇ ସବୁ ପୁରେଇ ଦେ।
ମୁଁ କରିଦଉଛି ରହ। ତୁ ଢାଳା ରେ, ଢାଳା, ସବୁ ଉଠି ସାରି ଆଗେ। ଏଟା ସବୁ ଉଠି ସାରି ତାପରେ ଢାଳିବୁ। ତୁ ଛାଉଁ ଟିକେ ନିଆ, ରଖନା। କୁକୁଡ଼ାଙ୍କୁ ଝାଡ଼ା ଗୁଡ଼ା ଖାଇ, କୁକୁଡ଼ାଙ୍କୁ ଝାଡ଼ା ହବ। 50 ଟଙ୍କା, 50 ଟଙ୍କା ଦେଇକି ପାଣି ଖାଇ କିଣିଥିଲା ଆଜି। ହାଇ ରେ ହାଇ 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 ହାଇ। ଦେ ମତେ ଦେ।
ଗୁଡ଼ା ଅଲଗା ମିଶା।
ସେଇଟା ପକେଇଦିଅ।
ହଁ।
ସେଇଟା ପକେଇଦିଅ।
ବାପା ଲୋ ବାପା ବାପା।
ଗୁନୁ ହାତରେ କିରି ମାରିଛି କଣ୍ଟିଆ।
ହଁ।
ମୋ ଗୋଡ଼ର ହାତର ସେନିଆ ଗୋଡ଼ ପକେଇଦେ।
ତାର ପୋଡ଼ି ଖିଆଯିବ।
ଖାଇଦବ ନୂଆ ତୁଡ଼ି ଗୋଟେ।
ତୋଳି ମୁଁ ଗୋଟେ ଧରିଥିଲି।
ସେଇଗୁଡ଼ା ଏ ପାଣି ପକା, ମାଛ ଖାଇବ, ରଖିଛି ପାଣି ପକା।
ହେଇଗଲା, ଉଠା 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 ଉଠା, ଉଠା, ଉଠା। ଆମର ଉଠେଇ ଦଉନା ତୁ।
ବାଲ୍ଟି ଗୁଡ଼ା।
ଓହୋ ବା, ନବୁ ତ ତୁ ଏଠି, ତୁ ନବୁ ତ ଏଠି କରାଣ୍ଡି ନବୁ ନା ନେଇଆ। ହେଲା ପତା ଏଇଠି ଝୁଳେଇ ଦେଇଥାନ୍ତା, ଖାଲି କିଣିଲୁ।
ଆଇଲା ବାପ।
ମତେ ଗୋଟେ ଦେଇଦେଇଥାନ୍ତୁ ପାଣି ହେଇକି।
ଆମେ ଖାଇଲାଣି।
ଗାଧେଇ ଜଲ୍ଦି ଆ।
ହଉ ଚାଲ।
ଆହୁରି ଅଛି କି ମାଗୁର ଗୁଡ଼ା ସବୁ ନେଇଆ, ଯାହା ଯାହା ସବୁ ଭାଗ କରିଦିଅ, ଏକାଥରେ ନେଇ ପଳା। ଆଉ ରଖିବନି, ମୁଁ ଖାଇଦେବି କେତେବେଳେ
ଖାଇଦେନେ ଖାଇଦବ ସେ।
ଏ ତୁ ସେଠି କାଇଁ ପକଉଛୁ?
ହଉ, ଆଉ ଏଟା।
ସେଟା ହାତରେ କେଳେଇ ପାରିବେନି।
ଆଉ କେମିତି କରିବେ?
ମୁଁ ତା କରିଦେବି କିଛି ନାହିଁ, ଦେ ଆ। ଦେ ନା। ଏଇଟା ମୋ ତ।
ଢାଳି ଖାଇ ଢାଳି ଖାଇ।
ଆଉ ମାଗୁର ଅଛି ନା? ଗୋଟେ, ଦିଟା, ତିନିଟା ମାଗୁର ଅଛି, ମୁଁ ଗୋଟା ନେବି। ତିନିଟା ଦେଇଦେଇଛି ମାଗୁର, ମୁଁ ଗୋଟା ନେବି। ଆଉ ଗଡ଼ିଶ କିଛି କରିବେ, ଗଡ଼ିଶ ଗୋଟେ ର ଏତୁ କଣ।
ହାତରେ ମାଛ ମାଛ ପକେଇଦେ।
ଏ ଖାଲି ଚେଙ୍ଗ ରହୁଛି ତା ଭିତରେ। ତୁ ଚେଙ୍ଗ ମୁଁ ନେମିନି ଗୁଟି।
ଆଚ୍ଛା।
ଚେଙ୍ଗଟା ସବୁ ବାଛି ଦେ ତ, ସବୁ ବାଛିକି ନିଆ ଚେଙ୍ଗ ଗୁଡ଼ା, ଚେଙ୍ଗ ପକା, ନେଇକି ନଈକି ଫିଙ୍ଗି ଦଉ। ଚେଙ୍ଗଟା ବାଛି ଡାକେ ସବୁ।
ବଡ଼ା ଖାଇଦବ।
ନା ନା, ମୁଟେ ଚେଙ୍ଗ ରଖନା ଆମର।
ବଡ଼ା ତମେ ଖାଇବନି?
ନା ନା, ସେ ମୁଟେ ଚେଙ୍ଗ ଖାଇବନି। ନା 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 ନା, ମୁଟେ ଚେଙ୍ଗ ପକେଇବନି ବାବା।
ସେଟା।
ତୁ ନେଉ।
ଚେଙ୍ଗ ସବୁ ତାକୁ ଦେଇଦେ, ମୁଁ ଚେଙ୍ଗ ମୁଟେ ନେମି।
ନେଇ ନେଇ।
ଚେଙ୍ଗ ମୁଟେ ରଖନା।
ସେଟା।
ଚେଙ୍ଗ ଗୁଡ଼ା ମୁଁ ସବୁ ପକେଇ ଦଉଛି ସେଟା। ଚେଙ୍ଗଟା ସବୁ, ଚେଙ୍ଗଟା ପକା ସବୁ, ଚେଙ୍ଗ ପକା, ଚେଙ୍ଗ ପକା। ମୁଁ ଏକାଥରେ ଗୋଡ଼ି ସବୁ ଅଞ୍ଜୁଳାରେ ଧରି ମୁଠି ପକା। ଚେଙ୍ଗ ମୁଟେ ମୁଁ ତୋର ଅଞ୍ଜଳି ନେଇ ଏଠୁ ଉଠିକି ଆଉ ଅଞ୍ଜଳି ଥାଉ।
ଯାଉନା ବୁଲି ବସି ବହୁତ ଖେଳେ ବସି।
ଖାଲି ଚେଙ୍ଗ, ଖାଲି ଚେଙ୍ଗ।
ଖାଲି ଚେଙ୍ଗ।
ବୁଝେ ଏ ଖେଳିବ।
ପକେଇ ପୁରା ବଢିଆ ହବ।
ଖାଇବା।
ଚେଙ୍ଗ ମାଛଟା ନେଇ ହଟା, ଚେଙ୍ଗ ହଟା, ଚେଙ୍ଗ ହଟା।